ଆଜି ଆମର 50 ଭିଡ଼ିଓସ୍ କମ୍ପ୍ଲିଟ୍ ହେଇଗଲା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ସର୍ଚ୍ଚ କରିବାକୁ ଯାଉଛି ଏବେ ମୋରି ଚ୍ୟାନେଲ୍ ସର୍ଚ୍ଚ କରିବା, ଆଲୋକ ଓଡ଼ିଆ ବ୍ଲଗ୍ସ। Habibi, come to Bhubaneswar.
अरे शोरी बाहर और मैं कमरे में अकेला, अंधेरा बड़ा जालिम, मुझे सोने नहीं।
So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ତ ଗାଇଜ୍, ଆଜି 9ଟା ମାନେ ସକାଳୁ ସକାଳୁ ଉଠି ଯାଇଥିଲି। କାଲିକା ବ୍ଲଗ୍ ଯଦି ଦେଖିଥିବ, ମୁଁ ଏଇଠି ହିଁ ଏଣ୍ଡ କରିଥିଲି। ଏଇଟା ଗୋଟେ ମୋ ଭାଇଙ୍କର ଫ୍ଲାଟ୍ ଆଣ୍ଡ ମୁଁ ସେଠିକି ଆସିଥିଲି, ଗୋଟେ କାମ ଥିଲା, ରାତି ହେଇଥିଲା, ଏଠି ରହିଯାଇଥିଲି। ସକାଳୁ ସକାଳୁ ଉଠିକି ଏବେ ଯାଉଛି ମୋ ଘରକୁ। ଆଣ୍ଡ ଆଜି ଦିନ ସାରା କ'ଣ କ'ଣ ହେବ, ମୁଁ ସବୁ କ୍ୟାପଚର୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି। ଦେଖିପାରୁଥିବେ ଗାଇସ୍, ଗାଡ଼ି ମୋର ଏଠି ପାର୍କ କରିଦେଇଛି। ଚାଲ ଯିବା।
बड़ा जालिम, मुझे सोने नहीं दे रहा। 2 घंटे से लिखने की मैं कोशिश ही कर रहा हूँ। अपने घर के अंदर घर बना के बैठा हूँ मैं। मेरा लाजिम नहीं है मुझ पे कि मैं सुनूं सबकी बातें, पर मैं सुन लेता हूँ क्योंकि थोड़ा नरम दिल जो ठहरा जाना।
ସୋ ଗାଇଜ୍, ମୁଁ ଅଛି ଏବେ ଝାରପଡ଼ା ଦୁର୍ଗା ମଣ୍ଡପ। ଦେଖିପାରୁଥିବ, ପୁରା 80% ପୁରା ଆମର କାମ ପୁରା ଫିନିଶ୍ ହେଇସାରିଲାଣି। ସେପଟେ ପୁରା ଦେଖିପାରୁଥିବ ଷ୍ଟେଜ୍ ବି ହେଇଛି ଆଣ୍ଡ ଏପଟେ ପୁରା 80% କମ୍ପ୍ଲିଟ୍ ହେଇସାରିଲାଣି, 20% କମ୍ପ୍ଲିଟ୍ ହେବାକୁ ବାକି ବି ଅଛି। ସେଟା ଆଜି ଭିତରେ ହେଇଯିବ। ଗାଇଜ୍, ଦେଖିପାରୁଥିବ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ସକାଳୁ ସକାଳୁ ପୁରା ବ୍ୟୁଟିଫୁଲ୍ ଜିନିଷ ଗୋଟେ ଦେଖିଦେଲି। ଚାલો। ତ ଗାଇଜ୍, ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି। ଏବେ ଯାଉଛି ବ୍ରସ୍ ଫ୍ରସ୍ କରିବି, ଟିକେ ଫ୍ରେଶ୍ ହେବି। ବ୍ରସ୍ ଫ୍ରସ୍ କରିନି, ସକାଳୁ ଉଠିକି ହିଁ ପଳେଇ ଆଇଲି ଏଠିକି। ଆଉ ଚାଲ ଯିବା, ବ୍ରସ୍ ଫ୍ରସ୍ କରିକି ଦେଖା ହେଉଛି। ଗାଇଜ୍, ଏବେ ଟାଇମ୍ ହେଇଗଲା 11ଟା ଆଣ୍ଡ ମୁଁ ପୁରା ମସ୍ତ ଗାଧେଇକି ରେଡ଼ି ହେଇସାରିଛି। ଆଣ୍ଡ ଦେଖିପାରୁଥିବ, ମମି ବି ରେଡ଼ି ହେଇସାରିଛି। ଆଣ୍ଡ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଆମ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ 50ଟା ଭିଡ଼ିଓସ୍ କମ୍ପ୍ଲିଟ୍ ହେଇସାରିଛି। ତ ସେଇ ଖୁସିରେ ମାନେ ମୋତେ ଗୋଟେ ମନରୁ ହିଁ ଆସୁଥିଲା ଟିକେ ମନ୍ଦିର ଯିବା ଟିକେ। ମାନେ ମନ୍ଦିର ତ ସେମିତି ସବୁବେଳେ ଯିବା କଥା, କିନ୍ତୁ ଆଜି ଟିକେ ମାନେ 50 ଭିଡ଼ିଓସ୍ କମ୍ପ୍ଲିଟ୍ ହେଇଯାଇଛି, ସେଇଟା ଗୋଟେ ଖୁସି। ଆଣ୍ଡ ସେମିତି ବି ଟିକେ ବହୁତ ଦିନ ମନ୍ଦିର ବି ଯାଇନି, ଦର୍ଶନ କରିନି। ଗାଇଜ୍, ମମି ସହିତ ମୁଁ ଏବେ ଯାଉଛି ମନ୍ଦିର ଦର୍ଶନ କରିବା, ଭୋଗ ଟିକେ କରିବା ଆଣ୍ଡ ଟିକେ ଭଲସେ ମାନେ ମନରେ ଆସୁଛି ପଜିଟିଭିଟି ଟିକେ ଦରକାର, ଆହୁରି ମାନେ ମୋଟିଭେସନ୍ ଟିକେ ଦରକାର, ଆହୁରି ୟୁଟ୍ୟୁବରେ ଭଲସେ କାମ କରିବା ପାଇଁ ଠାକୁରଙ୍କର ବ୍ଲେସିଂସ୍ ଦରକାର। ମମି ବାପାଙ୍କର ବ୍ଲେସିଂସ୍ ତ ସେମିତିରେ ଅଛି, ଠାକୁରଙ୍କ ବ୍ଲେସିଂସ୍ ବି ଟିକେ ଦରକାର। ଗାଇଜ୍, ସେଥିପାଇଁ ମୁଁ ଯାଉଛି ମନ୍ଦିର ମମିକୁ ନେଇକି। ଗାଇଜ୍, ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ଆଣ୍ଡ ଗାଇଜ୍, ଆଜି ମନ୍ଦିର ଆମେ ଯାଇକି ଠାକୁରଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇକି ଆସିବା ନା କ'ଣ କହୁଛୁ?
ହଁ।
ଗାଇଜ୍, ଚାଲ ଯିବା। ସୋ ଗାଇଜ୍, ଫାଇନାଲି ମନ୍ଦିର ଆସିକି ପହଞ୍ଚିଗଲୁ, ମା ତାରିଣୀ ମନ୍ଦିର। ଆଣ୍ଡ ଏଇଠି ଦେଖିପାରୁଥିବ ପୂଜା ସାମଗ୍ରୀ ଦୋକାନ ଅଛି। ଏଠି ନଡ଼ିଆ ଫଡ଼ିଆ ନବା ଟିକେ ଭୋଗ କରିବା ପାଇଁ। ଆଉ ଭୋଗ। ତ ଗାଇଜ୍, ଫାଇନାଲି ଆମେ ନେଇଯାଇଛୁ ମାଆଙ୍କ ପାଇଁ ନଡ଼ିଆ ଆଉ ଶଙ୍ଖା, କଦଳୀ ଆଣ୍ଡ ଦୀପ। ଆଜି ପୂଜା କରିବା। ଗାଇଜ୍, ଫାଇନାଲି ଆମର ପୂଜାଟା ହେଉଛି, ଦେଖିପାରୁଥିବ ନଡ଼ିଆ ବାଡ଼ା ହେଉଛି। ତ ଗାଇଜ୍, ଫାଇନାଲି ପୂଜା ହେଇଗଲା ଆଣ୍ଡ ବହୁତ ହି ମାନେ ପଜିଟିଭ୍ ଫିଲ୍ ହେଉଛି ଆଣ୍ଡ ବହୁତ ହି ମାନେ ମୋଟିଭେସନ୍ ଭିତରେ ପୁରା ବହୁତ ସାରା ପୁରା ଭରିକି ରହିଛି। ସେଟା ବାହାରିବ, ଆମର ସେ ପାୱାରଟା, ଯାହା ବ୍ଲେସିଂସ୍ ଅଛି, ସେଗୁଡ଼ା ସବୁ ବାହାରିବ ମୋ ଭିଡ଼ିଓ ମାଧ୍ୟମରେ। ଗାଇଜ୍, ଭିଡ଼ିଓଟାକୁ ଆମର ଏମିତି ହିଁ ଦେଖନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଆଜି ଆମର 50 ଭିଡ଼ିଓସ୍ କମ୍ପ୍ଲିଟ୍ ହେଇଗଲା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ସେଇ ଖୁସିରେ ମୁଁ ଟିକେ ମାଆଙ୍କୁ ଦର୍ଶନ କରିବାକୁ ଆସିଛି ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି ଗାଇଜ୍। ସିରିୟସଲି, ମୁଁ କେବେ ଜାଣି ମାନେ କେବେ ଭାବି ପାରିନଥିଲି କି ମାନେ ୟୁଟ୍ୟୁବ୍ ମୁଁ କରିବି, ବ୍ଲଗ୍ସ ଅପଲୋଡ଼ କରିବି, ସେଇଟା ବି ଡେଲି କରିବି, କେବେ ପ୍ଲାନିଂ ନଥିଲା। ୟୁଟ୍ୟୁବ୍ ଖୋଲିବାର ଇଚ୍ଛା ଥିଲା, କିନ୍ତୁ ପ୍ଲାନିଂ ନଥିଲା ଯେ ଡେଲି ବ୍ଲଗ୍ସ କରିବି ଆଣ୍ଡ 50 ଭିଡ଼ିଓସ୍ ବି ଅପଲୋଡ଼ ହେଇଯିବ କେମିତି। ସବୁ ଠାକୁରଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ ସବୁବେଳେ ଆଣ୍ଡ ମୁଁ ଭିଡ଼ିଓ ଏମିତି ହିଁ ଅପଲୋଡ଼ କରିଚାଲିବି। ଏଇଟା ତ ମାନେ କହିଲା ଗଲେ ଷ୍ଟାର୍ଟ ବି ହେଇନି କିଛି, 50 ଭିଡ଼ିଓସ୍ ମାତ୍ର ହେଇଛି, ଆହୁରି ବହୁତ ସାରା ଭିଡ଼ିଓସ୍ ଆସିବ ଗାଇସ୍। ସେ ଆଣ୍ଡ ତ ଗାଇଜ୍, ମମି ଏଠୁ ଆପଲ୍ସ ନେଉଛି। ସୋ ଗାଇଜ୍, ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି ଆଣ୍ଡ ମମି ପଳେଇଲା। ସେ ବାଟରେ କ'ଣ ଫ୍ରୁଟ୍ସ ବି କିଣୁଥିଲା, ବାନାନା, ଆପଲ୍ ସବୁ ନେଇକି ଆସିଛି, ସେଇଟା ମୁଁ ଏବେ ଖାଇବି। ଆଣ୍ଡ ଚାଲ ଯିବା, ଆଉ ଟିକେ ପରେ ଲଞ୍ଚ ବି କରିବା। ଓ ଭାଇ, ବହୁତ ଜୋରେ ହିଁ ଖରା ହେଉଛି ଗାଇଜ୍, ବହୁତ ଜୋରେ ଖରା ହେଉଛି। ଚାଲ ଯିବା। ସୋ ଗାଇଜ୍, ମମି ଏଠି ରୋଷେଇ କରୁଛି ଆଣ୍ଡ ମୋତେ ଡାକିଛି, କେମିତି କ'ଣ ହେଇଛି ଦେଖିଦେବା ପୁରା।
ଏତିକିରେ ରଖିବି?
ହଁ, ମସ୍ତ ପୁରା ରୋଷେଇ ସରିଛି ଆଣ୍ଡ ଭୋକ ବି ଲାଗିଲାଣି, ଚାଲ ଖାଇଦେବା। ଆଣ୍ଡ ଲାଇଟ୍ ଫାଇଟ୍ ଲଗେଇ ଦେଇଛି, ଯା ନେଇକି ଆସ ଖାଇବା, ବହୁତ ଜୋର ଭୋକ ହେଲାଣି। କେତେଟା ବାଜିଲା? ଗୋଟେ ପରେ ହେଇଗଲାଣି। ଜଲ୍ଦି ନେଇକି ଆ, ଜଲ୍ଦି ନେଇକି ଆ, ଖାଇବି।
ଭୋକ ଭୋକ। So guys, finally lunch is ready. ଦେଖିପାରୁଥିବ, ନର୍ମାଲ ଭାତ ଆଣ୍ଡ ଚିକେନ୍ କରି, ମସ୍ତ ଦେଖାଯାଉଛି। ଚલો ଖାଇଦେବା ଆଉ। ତ ଗାଇସ୍, ଦେଖିପାରୁଥିବ, ବାବା ଏଠି ଆସି ପହଞ୍ଚି ସାରିଲେ ଆଣ୍ଡ ତାଙ୍କ ଗାଡ଼ି ପଛପଟେ ଗୋଟେ ବହୁତ ବଡ଼ ସିଡ଼ିଟେ ବି ଅଛି। ଏଇଟା ସିଡ଼ିଟା ନେଇକି ଆସୁଛନ୍ତି। ଆଉ ମାନେ ଫ୍ୟାନ୍ ଅଛି ନା, ଏ ଫ୍ୟାନ୍ ସବୁ ପୋଛା ହେବ। ତ ପୁରା ମଇଳା ଫଇଳା ହେଇଗଲାଣି ନା, ତ ପୋଛା ହେବା ପାଇଁ ସେ ସିଡ଼ିଟା ନେଇକି ଆସିଛନ୍ତି, ପୋଛା ହେବ ଆଉ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6ଟା ଆଣ୍ଡ ଇଭିନିଂ ପୂଜା ବି ଆମର ହେଉଛି। ଦେଖିପାରୁଥିବ ପଛରେ ବ୍ୟାକଗ୍ରାଉଣ୍ଡରେ ମମି ଏବେ ପୂଜା ବି କରୁଛି ଆଣ୍ଡ ମୁଁ ଟିକେ ବାହାରିଛି ରେଡ଼ି ହେଇକି ବାହାରକୁ ଯିବା ପାଇଁ। ଯାଉଛି ଟିକେ ବାହାରକୁ, ବୁଲିକି ଡାଇରେକ୍ଟ ଆସିବି ଘରକୁ, ତାପରେ ଦେଖା ହେବ ଆଉ। ଆଣ୍ଡ ଗାଇଜ୍, ଆଉ ଗୋଟେ କଥା, ମାନେ ରାସ୍ତାରେ ଯାହା ବି ମାନେ ସବୁ ମେଢ଼ ଫେଢ଼ ଯେଉଁ ହେଉଛି, ଇନ୍ the sense ମାନେ ଟେଣ୍ଟ ଯେଉଁ ବନ୍ଧା ହେଉଛି, କେତେ ସବୁ ଦୂର ଗଲାଣି, ସେଇଟା ବି ଆପଣମାନଙ୍କୁ ଯଦି ହେବ ଦେଖେଇଦେବି ଆଉ। ଚାଲ।
बारिश हो रही बाहर और मैं कमरे में अकेला। अंधेरा बड़ा जालिम मुझे सोने नहीं दे रहा। 2 घंटे से लिखने की मैं कोशिश ही कर रहा हूँ। अपने घर के अंदर घर बना के बैठा हूँ मैं मेरा। लाजिम नहीं है मुझ पे कि मैं सुनूं सबकी बातें, पर मैं सुन लेता हूँ क्योंकि थोड़ा नरम दिल जो ठहरा। जाना तेरी यादें मुझे सोने ही नहीं देती। लेटे लेटे इस बिस्तर पे कब हो जाता है सवेरा, मुझे नहीं पता है। मुझसे मत पूछो ना। अपने ख्वाब पूरे करने के लिए सब खो दूंगा। पहले ही सब खो चुका हूँ, अब क्या खाक खो दूंगा। अकेलेपन में लगता है पूरी रात रो दूंगा मैं तेरी याद में। असलियत से भाग के जाऊंगा कहाँ मैं, मुझे बस बता दे आज ये जिंदगी तब।
ସୋ ଗାଇଜ୍, ଏଇଟା ହେଉଛି ମୋ ସାଙ୍ଗର କାର୍ ଆଣ୍ଡ ହାଇ କହିଦିଅ ଭିଉର୍ସ ମାନଙ୍କୁ। ସୋ ଗାଇଜ୍, ଏଇଠି ପୁରା ଦେଇଛି, ମୁଁ ଏବେ ସର୍ଚ୍ଚ କରିବାକୁ ଯାଉଛି। ଏଇଟା ମୋରି ଚ୍ୟାନେଲ୍ ସର୍ଚ୍ଚ କରିବା, ଆଲୋକ ଓଡ଼ିଆ ବ୍ଲଗ୍ସ। ଏଇଠି ଆସିଗଲା ଆଲୋକ ଓଡ଼ିଆ ବ୍ଲଗ୍ସ। ଓ ଭାଇ ସାହେବ, ଏଇଠୁ ସବସ୍କ୍ରାଇବ୍ ମାରିଦେଉଛି। ଏଇଟା କା ଆଇଡି?
ଆଇଡି ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି ୟା ଦେହରେ। ଫିର୍ ବି ତୁ କୋଉଟା ଲଗେଇବା?
ଲଗେଇବା ନୁହେଁ, ପରେ ଲଗେଇବା, ଆମେ ଗୀତ ଲଗେଇବା, କିନ୍ତୁ ସବସ୍କ୍ରାଇବ୍ ମାରିଦେଉଛି। ଆଚ୍ଛା, ଆଡ୍ ଆକାଉଣ୍ଟ।
ଆକାଉଣ୍ଟ ହେଇନି ବା।
ଆଚ୍ଛା।
ନହେଲେ ଏଠି ମୋ ଆକାଉଣ୍ଟ ଆଡ୍ ହେଇଗଲେ ଏଇଟା ଅଲରେଡ଼ି।
ସୋ ଗାଇଜ୍, ଦେଖିପାରୁଥିବେ ଏଇଠି ସବୁ ଯାକ ମୋରି ଭିଡ଼ିଓସ୍ ଅଛି ଆଣ୍ଡ
ଆଉ କ'ଣ?
ଦେଖିପାରୁଥିବ ଏଇଠି ସବୁ ଯାକ ମୋରି ଭିଡ଼ିଓ, ମୋରି ଭିଡ଼ିଓ, ମୋରି ଭିଡ଼ିଓ। ଗାଡ଼ିରେ ଫାଷ୍ଟ ବସିଲି, ଏଇ ଦେଖିଲି। ଗାଇଜ୍, ଯୁଆଡ଼େ ବି ଦେଖିଲେ ମାନେ ସାଙ୍ଗେ ସାଙ୍ଗେ ସର୍ଚ୍ଚ ହେଇଯିବ, ହାତ ପଳେଇ ଯାଉଛି ଆଲୋକ ଓଡ଼ିଆ ବ୍ଲଗ୍ସ। ତ ଗାଇଜ୍, ଗୋଟେ ଗୀତ ଫୀତ ବଜାଏ। ଏଠି ଗୋଟେ ରାଉଣ୍ଡ ମାରି ମୋତେ କହିଛି, ମୋତେ ଗୋଟେ ରାଉଣ୍ଡ ମାରିକି ନେଇ ମାନେ ବୁଲେଇକି ନେଇକି ଆସିବ। ତାହେଲେ ଯିବା, ଦେଖିବା କ'ଣ କ'ଣ ହେଉଛି, ଆପଣମାନଙ୍କ ସହ ନିହାତି ଭାବରେ ସେୟାର କରିବି ଆଉ। ସୋ ଗାଇଜ୍, ଫାଇନାଲି ଆମେ ବାହାରି ଯାଇଛୁ। ସୁନିଲ, ମୁହଁଟା ଦେଖ। ଗାଇଜ୍, ଫାଇନାଲି ଆମେ ତିନି ଜଣ ବାହାରି ଯାଇଛୁ ଆଣ୍ଡ ଗୀତ ବାଜୁଛି ସିଧୁ ମୁସେୱାଲା, ପୁରା ମସ୍ତ, ପୁରା ଇଭିନିଂ, ପୁରା ଏବେ ଇଭିନିଂ ଆଉଟିଂ ପାଇଁ ପୁରା ବାହାରି ଯାଇଛୁ।
ଭୁବନେଶ୍ୱରଟା ବାହାର ଦେଖା।
ଭୁବନେଶ୍ୱର ଦେଖିପାରୁଥିବ।
ମସ୍ତ ନଜାରା, ପୁରା ରାତିରେ ଝାକାସ।
ପୁରା ଝକାସ।
This is Bhubaneswar, bro. Come to Bhubaneswar.
ହବିବି, come to Bhubaneswar. ତ ଗାଇଜ, ଆମର ଫେଭରେଟ ରାମ ମନ୍ଦିର ଏଇଠି ଆସିଗଲା, ଶ୍ରୀରାମ ମନ୍ଦିର।
ସତ୍ୟନଗର କଣ ପାଇଁ ଫେମସ ଜାଣିଛ?
କଣ ପାଇଁ?
ଜାଣିଛ?
କଣ ପାଇଁ?
ସତ୍ୟନଗର ମଶାଣି ପାଇଁ ଫେମସ।
ମାଷ୍ଟର ଏଣ୍ଡ ବୁଲିକି ଆସିବା।
ଏ ନାଇଁ ରେ, ବାବା ସତ୍ୟ ଜାଣିଛୁ ନା? ମୁଁ ସବୁବେଳେ ଚାହେଁ କଣ ଜାଣିଛୁ ଭାଇ? ଦେଖ, ସବୁ କର, ବାପା ମାକୁ କେବେ ହର୍ଟ କର
ସେଟା କେବେ
ହେଲା, କାହିଁକିନା ସେମାନେ ହେଲା ଭଗବାନ ଲୋକ।
ଜିଅନ୍ତା ଭଗବାନ ସେ।
ଭଗବାନ, ହଁ, ଜିଅନ୍ତା ଭଗବାନ, ପୁରା ଲେବୁଲ ଅଫ ଭଗବାନ।
ଆଉ ସେମାନେ ଯେତେବେଳେ ଯାକେ ତମ ମୁଣ୍ଡରେ ହାତ ରଖୁଛନ୍ତି ନା, ତମର ଉନ୍ନତି ଉପରେ ଉନ୍ନତି ହବ।
କିଛି ହବନି ଆଉ।
ଆଉ ତମର ଅସୁବିଧା କିଛି ହବନି। ଓ ଭାଇ ଆରାମ।
जिंदगी तमाशा, जो कमाता वो उड़ाता, चंद बचाता, क्योंकि इधर काफी पेश होते हाथ से। अलीम किधर गायब हो गए हो ना खुद से करते मैं।
ଆଣ୍ଡ ଆମ ଝାରପଡ଼ାର ମେଢ଼ ପୁରା ଦେଖିପାରୁଥିବ, ଭିଡ଼ ପୁରା। ଏଇଟା ବ୍ଲଗିଂ କରିପାରିବିନି, ଦେଖିବ।
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10:30 ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ହିଁ ଆପଣମାନେ ଏଇ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇଜ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବି ଚ୍ୟାନେଲକୁ। Thank you so much for watching this video. Till then, take care.
गायब हो गए हो, ना खुद से करते मैसेज ना रिप्लाई।
ओ भाई, आराम से।
ଗଳେଇ ଦେଲେ ଲାଷ୍ଟ।
भाई, आराम से, आराम से, आराम से, आराम से। आराम से, आराम से, आराम से भाई, आराम। ओ भाई, ଭାଇ, ଓ ଭାଇ, ତାଙ୍କ ରିଆକ୍ସନ କ'ଣ ଥିଲା ଜାଣିପାରୁଛୁ ତ?
I am rider.
ଭାଇ, ଆରାମ ସେ, ଭାଇ, ଆରାମ ସେ, ଭାଇ, ଆରାମ, ଭାଇ, ଆରାମ, ଭାଇ, ଆରାମ, ଭାଇ, ଆରାମ ସେ, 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 ଭାଇ, ଆରାମ ସେ।
मुझे नहीं पता है, मुझसे मत पूछो ना। अपने ख्वाब पूरे करने के लिए सब खो दूंगा। पहले ही सब खो चुका हूँ, अब क्या खाक खो दूंगा। अकेलेपन में लगता है पूरी।